ଚେକ୍ କ'ଣ ହେଇଥାଏ, ଚେକ୍ କେତେ ପ୍ରକାରର ହେଇଥାଏ, ଚେକ୍ର ୟୁଜ୍ କେମିତି ହେଇଥାଏ, ଚେକ୍ର ଡିଟେଲ୍ସରେ କ'ଣ ଥାଏ, ଚେକ୍ର ଡେଫିନେସନ୍ କ'ଣ ହେଇଥାଏ, ସବୁକିଛି ଆପଣମାନେ ଆଜି ଏହି ଭିଡ଼ିଓ ଦ୍ୱାରା ଜାଣିପାରିବେ। ଭିଡ଼ିଓକୁ ଏଣ୍ଡ ଯାଇ ଦେଖନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ, ଚେକ୍ କ'ଣ ହେଇଥାଏ। ଆମେ ସମସ୍ତେ ଜାଣିଛେ, ବ୍ୟାଙ୍କିଂ ମେଥଡ଼ରେ ଚେକ୍ର ଆପ୍ଲାଇ ହେଇଥାଏ। ଚେକ୍ ଗୋଟିଏ ଟ୍ରାଡ଼ିସନାଲ୍ ବ୍ୟାଙ୍କିଂ ମେଥଡ଼ ହେଇଥାଏ, ଯାହାକି ଟଙ୍କା ଉଠାଇବାରେ ହେଉ ଅବା ଟଙ୍କା ଡିପୋଜିଟ୍ କରିବାରେ ସାହାଯ୍ୟ କରିଥାଏ। ଗୋଟେ ବ୍ୟାଙ୍କ ଆକାଉଣ୍ଟରୁ ଆଉ ଗୋଟେ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର୍ କରିବାରେ ମଧ୍ୟ ସାହାଯ୍ୟ କରିଥାଏ, ହ୍ୟୁଜ୍ ଆମାଉଣ୍ଟର ମନି। ସପୋଜ୍ ମୋର ଦରକାର ଅଛି 50,000 ଟଙ୍କା। ଜଣେ ମୋତେ କହିବ, ହଁ, ମୁଁ ATM card ଦ୍ୱାରା ଉଠାଇକି ତୁମକୁ ମନି ପେ କରିଦେବି। 50,000 କ'ଣ ଏକାଥରକେ ଉଠିପାରିବ? ନାହିଁ ନା। ତାହେଲେ କ'ଣ ହେବ? ATM କାର୍ଡ଼ର ଲିମିଟ୍ ଥାଏ 20,000 ହେଉ ଅବା 30,000 ହେଉ, କିନ୍ତୁ ଚେକ୍ ସାହାଯ୍ୟରେ ସେ ମୋତେ ଏକାଥରକେ 50,000 ପେ କରିପାରିବ। ବୁଝିହେଲା? ବର୍ତ୍ତମାନ ଯୁଗରେ କ'ଣ ହେଇଛି? ବର୍ତ୍ତମାନ ଯୁଗରେ ଚେକ୍ର ବ୍ୟବହାର ବହୁତ ମାତ୍ରାରେ ଅଛି, ବଟ୍ ଏବେ କ'ଣ ହେଇଛି ନା, ମୋବାଇଲ ବ୍ୟାଙ୍କିଂ ବା ନେଟ୍ ବ୍ୟାଙ୍କିଂ ହେଉ, UPI transaction, ଏହିସବୁର ମାତ୍ରା ଅତ୍ୟଧିକ ହେଇଯାଇଛି। ବଟ୍ ଚେକ୍ର ମଧ୍ୟ କିଛି ନା କିଛି ମୂଲ୍ୟ ତ ରହିଛି ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ରେ। ତ ଦେଖନ୍ତୁ, ଚେକ୍ର ଡେଫିନେସନ୍ କ'ଣ ଆଉ ଚେକ୍ର ମିନିଂ କ'ଣ।
କ'ଣ ହେଇଥାଏ? A check is a written order to a bank to pay a specific amount of money from your account to someone else account. That means କ'ଣ? ଚେକ୍ ହେଉଛି ଏକ ଲିଖିତ ଆଦେଶ, ଯାହା ଆପଣଙ୍କ ଆକାଉଣ୍ଟରୁ ଅନ୍ୟ କାହା ଆକାଉଣ୍ଟକୁ ହଉ ଅବା ଅନ୍ୟ କାହାକୁ ଏକ ନିର୍ଦ୍ଦିଷ୍ଟ ପରିମାଣର ଟଙ୍କା ଜମା କରିବାକୁ ହେଉ ଅବା ଉଠାଇବାକୁ ହେଉ ଅନୁମତି ଦେଇଥାଏ।
ତ ଆପଣମାନେ ଯେମିତି ଜାଣିଲେ ଚେକ୍ର ମିନିଂ କ'ଣ ହେଇଥାଏ, ଠିକ୍ ସେମିତି ଚେକ୍ରେ କ'ଣ କ'ଣ ସବୁ ମେନସନ୍ ଥାଏ ଆଉ ନିଜର ସିଗ୍ନେଚର୍ କେଉଁଠି କରିବାକୁ ହୁଏ ଆଉ ଏବଂ ଚେକ୍ ଯାହାକୁ ଦେଉଛନ୍ତି ତାର ନାଁ କେଉଁଠି ରହିବ।
ତ ଦେଖନ୍ତୁ, ଏଠି ଯେଉଁ ଲେଖା ହେଇଥାଏ ପେ, ପେ ମିନ୍ସ କ'ଣ ହେଇଥାଏ? ଏଠି ଯେଉଁ ପେ ଲେଖା ହେଇଛି, ପେ ମାନେ ହେଇଥାଏ ଯେଉଁ ବ୍ୟକ୍ତି ଆପଣଙ୍କର ପଇସାଟା ଉଠେଇବେ, ସପୋଜ୍ ଯାହାକୁ ଆପଣ ଚେକ୍ଟା ଦେଇଛନ୍ତି। ବୁଝିହେଲା? ଦେନ୍ ଏଠି କ'ଣ ଥାଏ? ଏଠି ଡେଟ୍, ଯେଉଁ ତାରିଖରେ ଆପଣ ଚେକ୍ରୁ ଟଙ୍କା ଉଠାଇବେ ବା ବ୍ୟାଙ୍କରୁ ଟଙ୍କା ଉଠାଣ କରିବେ ଚେକ୍ ସାହାଯ୍ୟରେ। ତ ଫାଷ୍ଟ କ'ଣ ତାର ଡେଟ୍ ଥିବ, ଦେନ୍ ମନ୍ଥ, ଦେନ୍ ଇୟର୍। ତାପରେ ଏଠି ଯେଉଁ ଦେଖନ୍ତୁ ଲେଖାଥିବ ରୁପିଜ୍, ରୁପିଜ୍ ଜାଗାରେ କ'ଣ ଲେଖା ହେବ? ତମେ ଅକ୍ଷରରେ ଲେଖିବ କେତେ ଟଙ୍କା ଉଠାଇବାର ଅଛି। ତାପରେ ଏଠି ଦେଖନ୍ତୁ, ୟାକୁ ଆମାଉଣ୍ଟ ପକେଇବ, ବୁଝିହେଲା, ସଂଖ୍ୟାରେ। ତାପରେ ଏଠି ସିଗ୍ନେଚର୍ ରହିବ, ସିଗ୍ନେଚର୍ ଜାଗାରେ ଏଠି ସିଗ୍ନେଚର୍ ରହିବ। ତାପରେ ଆକାଉଣ୍ଟ ନମ୍ବର ଏଠି ମେନସନ୍ ହେବ। ଓକେ, ତାପରେ ଏଇଭଳି ଚେକ୍ରେ ମଧ୍ୟ ଅଛି। ଏଠି ଦେଖନ୍ତୁ, ତଳେ ଯେଉଁ ନମ୍ବର ସବୁ ପଡ଼ିଛି, ଏ ନମ୍ବରର ମାନେ ହେଲା cheque number, MICR code, RBI account number, ତାପରେ ଟ୍ରାଞ୍ଜାକ୍ସନ୍ କୋଡ଼୍। ଏହିଭଳି ଆପଣମାନେ ଚେକ୍ ଫିଲ୍ଅପ୍ କରିପାରିବେ। ତ ଚେକ୍ର ଡିଟେଲ୍ସ କେଉଁ କେଉଁ, ଏଠି ମଧ୍ୟ ଚେକ୍ ଉପରେ ଲେଖାଥିବ କେଉଁ ବ୍ୟାଙ୍କର ଚେକ୍, ଏହିସବୁ ଚେକ୍ ଉପରେ ମେନସନ୍ ରହିଥିବ। ଓକେ।
ତ ଯେମିତି ଆମେ ଜାଣିଲେ ଚେକ୍ର ବ୍ୟବହାର କେମିତି କରାଗଲା ଆଉ ଚେକ୍ର ମିନିଂ କ'ଣ ରହିଲା, ଏବେ ଜାଣିବା ଟାଇପ୍ସ ଅଫ୍ ଚେକ୍। ଚେକ୍ ବହି ଆମକୁ ବ୍ୟାଙ୍କ ଦେଇଥାଏ, କିନ୍ତୁ ତାର ମଧ୍ୟ ଟାଇପ୍ସ ଅଛି। ଯେମିତିକି ଚେକ୍ ଆମେ ନିଜେ ଡିପୋଜିଟ୍ କରିବାକୁ ଯାଉଛୁ, ନଚେତ୍ ଅନ୍ୟ କାହା ଦ୍ୱାରା ଡିପୋଜିଟ୍ କରିବାକୁ ଦେଉଛୁ, ନଚେତ୍ ଆମର ବ୍ୟାଙ୍କରୁ ବ୍ୟାଙ୍କ ଆକାଉଣ୍ଟକୁ ବି ଟ୍ରାନ୍ସଫର୍ ହେଉଛି ମନି, ତ କ୍ୟାନସେଲ୍ ମଧ୍ୟ ହେଉଛି ଚେକ୍। ଏହିସବୁ କ'ଣ କ'ଣ ହେଇଥାଏ? ଚେକ୍ କେତେ ପ୍ରକାରର ରହିଥାଏ? ଆମର ଏହି ଚେକ୍ ହେଲା ଛଅ ପ୍ରକାରର। ଫାର୍ଷ୍ଟ ହେଲା ବିୟରର ଚେକ୍, ସେକେଣ୍ଡ ହେଲା ଅର୍ଡ଼ର ଚେକ୍, ଥାର୍ଡ଼ରେ ରହିଲା କ୍ରସ୍ ଚେକ୍, ଫୋର୍ରେ ରହିଲା post dated cheque and self cheque, ଲାଷ୍ଟରେ ରହିଲା କ୍ୟାନସେଲ୍ ଚେକ୍। ଏହିସବୁ ଚେକ୍ କ'ଣ ହେଇଥାଏ, ତାର ମିନିଂ କ'ଣ ରହିଛି? ସମସ୍ତେ ଜାଣିଛନ୍ତି ଚେକ୍ ବହି ଅଛି, କିନ୍ତୁ ଚେକ୍ ବିଭିନ୍ନ ପ୍ରକାରର ଥାଏ। ତ ଦେଖନ୍ତୁ, ଆମେ ଏବେ ଗୋଟି ଗୋଟି କରି ଡିଟେଲ୍ସରେ ଆଲୋଚନା କରିବା ଛଅଟା ଯାକ ଚେକ୍ର types. Bearer cheque first ହେଲା କ'ଣ? ବିୟରର ଚେକ୍। ବିୟରର ଚେକ୍ କ'ଣ ହେଇଥାଏ? ସମସ୍ତେ ଆମେ ଯେତେବେଳେ ଚେକ୍ ଫିଲ୍ଅପ୍ କରିଥାଉ, ଏଣ୍ଡରେ ଲେଖା ହେଇଥାଏ ଅର୍ ବିୟରର।
ବିୟରର ଚେକ୍ କ'ଣ ହେଇଥାଏ? It can be deposited by anyone who has it. That means ଏହି ଚେକ୍ ଯେତେବେଳେ ଆମେ କାହାକୁ ବି ପ୍ରଦାନ କରିଥାଉ, ସେ ତାକୁ ନେଇ ଡାଇରେକ୍ଟଲି ଡିପୋଜିଟ୍ କରିକି ମନି ଆଣିପାରେ। ତା ସହିତ କୌଣସି ବି ଆଇଡେଣ୍ଟିଫିକେସନ୍ ଦରକାର ପଡ଼େ ନାହିଁ, without needing any identification. Suppose ମୁଁ କାହାକୁ ଚେକ୍ ଦେଲି, ସେ ସେଇ ଚେକ୍, ମୁଁ ଯେଉଁ ଚେକ୍ରେ ସାଇନ୍ କରିଛି, ସେ ଚେକ୍ ନେଲା, ଡିରେକ୍ଟଲି ବ୍ୟାଙ୍କରେ ଡିପୋଜିଟ୍ କଲା ଆଉ ମନି ଉଠାଇଲା। ତାକୁ କେବେ ବି ବ୍ୟାଙ୍କ ବାଲା କହିବେନି କି ତମର କିଛି ID proof ଆଣିଛ କି, ଆଧାର ହଉ ବା ପ୍ୟାନ୍ କାର୍ଡ଼ ହଉ, ତମର କିଛି ID proof ଆଣିଛ, ସେ ID proof ଜରିଆରେ ଆମେ ତମକୁ ଟଙ୍କା ଦେବୁ। ନାହିଁ, ସେମିତି କହିବେନି। ସେ ଚେକ୍ର ଏଣ୍ଡରେ ଲେଖା ହେଇଥିବ କ'ଣ? ବିୟରର, ଅର୍ ବିୟରର। ବୁଝିହେଲା ତ କ'ଣ? It is a quick and easy way to transfer fund. ଏହା ବହୁତ ସହଜ ଉପାୟ ଯେଉଁଥିରେ କି ଆମେ ମନି ଟ୍ରାନ୍ସଫର୍ କରିପାରିବା। କୌଣସି ବି ଆଇଡେଣ୍ଟିଫିକେସନ୍ ଦରକାର ନାହିଁ ଯିଏ ଟଙ୍କା ଉଠାଇବାକୁ ଯାଇଥିବ। ଦେଖନ୍ତୁ, ଏଇ ହେଲା ବିୟରର ଚେକ୍ ଆଉ ଏହାର ଏଣ୍ଡରେ ଲେଖା ଅଛି ଅର୍ ବିୟରର, ଯେଉଁଟାକି ରାଉଣ୍ଡ ରହିଛି। ସେକେଣ୍ଡରେ କ'ଣ ଆସିଲା? ସେକେଣ୍ଡରେ ଆସିଲା ଅର୍ଡ଼ର ଚେକ୍। ଅର୍ଡ଼ର ଚେକ୍ କ'ଣ ହେଇଥାଏ? ଅର୍ଡ଼ର ଚେକ୍ ହେଇଥାଏ ଦ ୱାର୍ଡ଼ ଅର୍ ବିୟରର। ଯେମିତିକି ଆମେ ବିୟରର ଚେକ୍ରେ କ'ଣ ଦେଖିଲେ? ତାର ଏଣ୍ଡରେ ମେନସନ୍ ଅଛି ଅର୍ ବିୟରର। ତ ଏଠାରେ କ'ଣ ହେବ? ଅର୍ଡ଼ର ଚେକ୍ ମାନେ the word or bearer cancelled. ତା ଉପରେ ଗୋଟେ ଏହି ଟାଇପ୍ର ଗାର ପଡ଼ିଯାଇଥିବ। ଅର୍ ବିୟରର ଯେଉଁଠି ଲେଖାଯାଇଥିବ, ତା ଉପରେ ପେନସିଲ୍ ହଉ ଅବା ପେନ୍ ହଉ, ତା ଉପରେ ଏମିତି ଗାର ପଡ଼ିଯାଇଥିବ। ଯେତେବେଳେ ଏଇ ଅର୍ ବିୟରର ଉପରେ ଗାର ପଡ଼ିଯାଇଥିବ, ସେତେବେଳେ ଜଣା ପଡ଼ିଯିବ ଏହି ଚେକ୍ଟା ହେଲା ଅର୍ଡ଼ର ଚେକ୍। ଅର୍ଡ଼ର ଚେକ୍ରେ ଆଉ କ'ଣ କ'ଣ ଥାଏ? It is specially used for business dealing. ଏହା ସ୍ପେସିଆଲି ବେସିକାଲି ୟୁଜ୍ଡ ହୁଏ କେଉଁଥିରେ? ବିଜନେସ୍ ଡିଲିଂରେ। ତାପରେ କ'ଣ ଦେଲା? Where the drawer mention the payer's name. ଏଥିରେ କ'ଣ ଥାଏ? ଯିଏ ଟଙ୍କା ଉଠେଇବ ତାର ନାଁ ମେନସନ୍ ହେଇଥିବ। ଆହୁରି ମଧ୍ୟ କ'ଣ ଦରକାର ହୁଏ? It needs identification. ଆମେ ଯେମିତି ଜାଣିଲେ ବିୟରର ଚେକ୍ରେ କ'ଣ ହେଉଛି, କୌଣସି ବି ଆଇଡେଣ୍ଟିଫିକେସନ୍ ବା ID proof ଦରକାର ହେଉନି ଟଙ୍କା ଉଠାଇବା ବେଳେ, ଆଧାର ଦରକାର ନାହିଁ କି କିଛି ବି ଦରକାର ନାହିଁ। କିନ୍ତୁ ଅର୍ଡ଼ର ଚେକ୍ରେ କ'ଣ ହେଇଥାଏ? ଅର୍ ବିୟରର ଯେଉଁଠି ଲେଖା ହେଇଛି, ତାହା କ୍ୟାନସେଲ୍ ହେଇଯାଇଥାଏ, ତାହା ଉପରେ ଗୋଟେ ଗାର ଟଣା ହେଇଯାଇଥାଏ। ଆଉ ଯିଏ ଟଙ୍କା ଉଠେଇବ ସେ କ'ଣ ହେଇଥିବ? ତାର ID proof ନେଇକି ଯାଇଥିବ। ଆଧାର ହଉ, ପ୍ୟାନ୍ ହଉ ଅବା ଭୋଟର କାର୍ଡ଼ ହଉ, ସେ ତାର ID proof ଦେଖେଇଲେ ଯାଇକି ତାର ଆଇଡେଣ୍ଟିଟି ଚେକ୍ କରାଯାଇକି ତାକୁ ମନି ଦିଆଯିବ। ଏହା ବେସିକାଲି ବିଜନେସ୍ ଡିଲିଂରେ ୟୁଜ୍ ହୁଏ। ବୁଝିହେଲା? ଯାହା ନାଁ ମେନସନ୍ ଥିବ ତାର ID proof ଦରକାର ହେବ। ଓକେ, ବୁଝିହେଲା ବିୟରର ଚେକ୍ ଆଉ ଅର୍ଡ଼ର ଚେକ୍ ଭିତରେ କ'ଣ ଡିଫରେନ୍ସ ରହିଲା? ଦେଖନ୍ତୁ, ଏଇ ହେଲା ଅର୍ଡ଼ର ଚେକ୍, ତାର ଏଣ୍ଡରେ କ'ଣ ହେଇଛି? ଅର୍ ବିୟରର ଉପରେ ଗାର ଟଣା ହେଇଯାଇଛି। ବୁଝି ହେଉଛି ତ? ଏବେ ଦେଖନ୍ତୁ, ନେକ୍ସଟ କ'ଣ ରହିଲା? ତ ବୁଝି ହେଲା ତ? ଏବେ କ'ଣ ହେଲା? ଆସିଲା କ୍ରସ୍ ଚେକ୍। କ୍ରସ୍ ଚେକ୍ ମାନେ କ'ଣ ହେଇଥାଏ? କ୍ରସ୍ ଚେକ୍ ଆମେ ବୁଝିବା ଯେ that has two parallel line. That means ଚେକ୍ର କର୍ଣ୍ଣରରେ ଦୁଇଟା ପାରାଲାଲ ଲାଇନ୍ ଡ୍ର ହେଇଥିବ। ଯଦି ଏହିଭଳି ଦୁଇଟା ଲାଇନ୍ ଡ୍ର ହେଇଥିବ, ଆମେ ବୁଝିଯିବା ଏହି ଚେକ୍ଟି ଅଛି କ୍ରସ୍ ଚେକ୍। କ୍ରସ୍ ଚେକ୍ର ମାନେ କ'ଣ ହେଇଥାଏ? କ୍ରସ୍ ଚେକ୍ ହେଇଥାଏ that it can only be deposited into bank account and not cashed over the counter. ଏହାର ମାନେ କ'ଣ ହେଇଥାଏ? କ୍ରସ୍ ଚେକ୍ ମାନେ ହେଇଥାଏ କେବଳ ମନିଟା କ'ଣ ହେବ, ବ୍ୟାଙ୍କରୁ ବ୍ୟାଙ୍କକୁ ଟ୍ରାନ୍ସଫର ହେଇପାରିବ, କ୍ୟାସ୍ ମିଳିବନି। ସପୋଜ ଏ ଗୋଟେ ପର୍ସନ୍, ବି ଗୋଟେ ପର୍ସନ୍, ତ ସେ ଦେଇଛି କ'ଣ? ଏ ଦେଇଛି କ୍ରସ୍ ଚେକ୍, ତାମାନେ ତା ଚେକ୍ରେ ଦୁଇଟା ପାରାଲାଲ ଲାଇନ୍ ଡ୍ର।
ଅଛି। ତାହେଲେ ସେଥିରୁ କ'ଣ ବୁଝିଯିବ? ସପୋଜ ଇଏ ତାକୁ 50,000 ଟଙ୍କା ଦେବାର ଅଛି ଏ ବିକୁ। ସେ କ'ଣ କରିବ? ଏଇ ଯେଉଁ ଚେକ୍ଟା ଦେବ, ସେ ଚେକ୍ ମାଧ୍ୟମରେ କେବଳ ବିର ଆକାଉଣ୍ଟରେ, ବ୍ୟାଙ୍କ ଆକାଉଣ୍ଟରେ ସେ ମନିଟା ଡିପୋଜିଟ୍ ହେବ। ସେ ତାକୁ କୌଣସି କ୍ୟାସ୍ ମିଳିବନି। କ'ଣ ହେବ? Directly bank to bank transfer ହେବ। ସର୍ଟକଟ୍ରେ କହିଲେ କ୍ରସ୍ ଚେକ୍ ମାନେ କ'ଣ? Bank to bank money transfer. ତାର ସିମ୍ବଲ କେଉଁ ଟାଇପ୍ର ଥିବ, ବୁଝିବେ କେମିତି ଏହା କ୍ରସ୍ ଚେକ୍ ହେଇଥିବ? ତାର କର୍ଣ୍ଣରରେ ଦୁଇଟା ପାରାଲାଲ ଲାଇନ୍ ଡ୍ର ହେଇଥିବ। ଦେଖନ୍ତୁ ତାର ଏକ୍ଜାମ୍ପଲ୍, ଏହା ଗୋଟିଏ ଚେକ୍, ଏହାର କର୍ଣ୍ଣରରେ ଦୁଇଟା ପାରାଲାଲ ଲାଇନ୍ ଡ୍ର ହେଇଛି। ତାହେଲେ ଏଥିରୁ ଆପଣ କ'ଣ ବୁଝିଯିବେ? ଏହାର ମାନେ ହେଲା କେବଳ ବ୍ୟାଙ୍କରୁ ବ୍ୟାଙ୍କକୁ ମନି ଟ୍ରାନ୍ସଫର ହେବାର ଅଛି। ବୁଝିହେଲା? ତାପରେ କ'ଣ ଆସିଲା? ତାପରେ ଆସିଲା ପୋଷ୍ଟ ଡେଟେଡ୍ ଚେକ୍। ଏଥିରୁ ଆପଣମାନେ ବୁଝି ସାରିବେଣି ଏ ଚେକ୍ଟା କ'ଣ ହେଇଥିବ। ପୋଷ୍ଟ ଡେଟେଡ୍ ମାନେ କ'ଣ ହେଇଥିବ? Cheque with future date which can only be encashed on or after that date. ଏହାର ମାନେ କ'ଣ? ସପୋଜ ଆଜି ହେଉଛି 10 ଜୁଲାଇ 2025। ଓକେ, ତ ଆଜିର ତାରିଖରେ ଆମେ ଚେକ୍ ଲେଖିଲେ, ତାକୁ କହିଲେ ଯେଉଁ ଯେମିତିକି ଆମେ ଏହି ତାରିଖରେ ଟଙ୍କା ଉଠାଇବାର ଅଛି, ତ ଏହି ତାରିଖରେ ଆମେ ଚେକ୍ଟା ଲେଖିକିରି ଡେଟ୍, ମନ୍ଥ ଆଉ ଇୟର୍ ମେନସନ୍ କରିଦେଲେ। କିନ୍ତୁ ପୋଷ୍ଟ ଡେଟେଡ୍ ଚେକ୍ ମାନେ କ'ଣ ହେଇଥିବ? ଆମକୁ ଫ୍ୟୁଚର ଡେଟ୍ରେ ମନି ଉଠାଇବାର ଅଛି, କିନ୍ତୁ ଆମେ ଆଜିଠାରୁ ତାଙ୍କୁ ଚେକ୍ରେ ସାଇନ୍ କରିକି ଦେଇସାରିଲୁଣି। ସେଇଟାକୁ ଆମେ କ'ଣ କହିବା? Post dated cheque. Suppose ମୁଁ ପଇସା ଉଠାଇବି, ତାରିଖ ମେନସନ୍ କରିଛି ନଭେମ୍ବର 1 ତାରିଖରେ, ବୁଝିହେଲା? କିନ୍ତୁ ମୁଁ ତାଙ୍କୁ ଚେକ୍ ଦେଇସାରିଲିଣି ଅକ୍ଟୋବର 15 ତାରିଖରୁ। ତ ତାକୁ କ'ଣ କୁହାଯିବ? ତାକୁ କୁହାଯିବ post dated cheque. I hope ଆପଣମାନେ ବୁଝିସାରିବେଣି। ତ ଦେଖନ୍ତୁ, ନେକ୍ସଟ କ'ଣ ରହିଲା? ତ ଏବେ ଆସିଲା କ'ଣ? ଏବେ ଆସିଲା ସେଲ୍ଫ ଚେକ୍। ସେଲ୍ଫ ଚେକ୍ ମାନେ କ'ଣ? ସେଲ୍ଫ ମତଲବ ନିଜେ। ତ ସେଲ୍ଫ ଚେକ୍ ମାନେ ହେଲା, it is a cheque written by an individual to themself. ଯେଉଁଟାକି ସପୋଜ ମୁଁ ମୋ ନିଜକୁ ଗୋଟିଏ ଆପ୍ଲିକେସନ୍ ଲେଖିଲି, ତ ସେଠି କ'ଣ ଲେଖା ହେବ? ବାଇ ସେଲ୍ଫ। ଠିକ୍ ସେମିତି ସେଲ୍ଫ ଚେକ୍ ମାନେ କ'ଣ? ଯେଉଁ ଚେକ୍ରେ ନିଜେ ନିଜ ଆକାଉଣ୍ଟରୁ ମନି ଟ୍ରାନ୍ସଫର୍ ହଉ ଅବା ମନି ୱିଡ୍ର କରିବ ନିଜେ ନିଜ ଆକାଉଣ୍ଟରୁ, ତ ସେଠାରେ କ'ଣ ଲେଖା ହେବ? ବାଇ ସେଲ୍ଫ। ବୁଝିହେଲା? The account holder writes a cheque payable to themselves, allowing them to withdraw money from their bank account or transfer money from their bank account. ନିଜେ ନିଜ ବ୍ୟାଙ୍କ ଆକାଉଣ୍ଟକୁ ମନି କ'ଣ କରିବ? ୱିଡ୍ର କରିବ। ତ ସେଠି କ'ଣ ଲେଖା ହେବ? ସେଲ୍ଫ। ବୁଝିହେଲା? ସେଲ୍ଫ ଚେକ୍ର ମାନେ କ'ଣ ରହିଲା? ଫାଷ୍ଟ ଆମେ କ'ଣ ଜାଣିଲେ? ବିୟରର ଚେକ୍। ତାପରେ କ'ଣ ଜାଣିଲେ? ଅର୍ଡର ଚେକ୍। ତାପରେ କ'ଣ ଜାଣିଲେ? ସେଲ୍ଫ ଚେକ୍। ତାପରେ ଆହୁରି କ'ଣ ଜାଣିଲେ? Cross check. ତ ଆଉ ଗୋଟେ ରହିଲା କ'ଣ? Cancel cheque. Cheque cancel ବା ଯାହାକୁ ଆମେ କହିବା କ୍ୟାନସେଲ ଚେକ୍। କ୍ୟାନସେଲ ଚେକ୍ ମାନେ କ'ଣ ହେଇଥାଏ? Cheque that has been marked cancel or void and cannot be used for payment. ଯେଉଁ ଚେକ୍ର ମିଡିଲରେ ସବୁତିକ କ୍ୟାପିଟାଲ ଅକ୍ଷରରେ ଲେଖାଯାଇଥିବ କ୍ୟାନସେଲ୍ଡ, ବା ସେହି ଚେକ୍ ଜରିଆରେ ଆମେ କୌଣସି ପେମେଣ୍ଟ କରିପାରିବା ନାହିଁ, ତ ତାକୁ ଆମେ କହିବା କ୍ୟାନସେଲ୍ ଚେକ୍। କ୍ୟାପିଟାଲ ଅକ୍ଷରରେ ବଡ଼ ବଡ଼ ହେଇକି ଲେଖାଯାଇଥିବ କ୍ୟାନସେଲ୍ଡ ବୋଲି।
ତ ସେଥିରୁ ଆମେ କ'ଣ ବୁଝିଯିବା? ସେଇ ଚେକ୍ଟି ହେଲା କ୍ୟାନସେଲ୍ ଚେକ୍। ତ ବୁଝି ହେଲା ଚେକ୍ର କ'ଣ କ'ଣ ଟାଇପ୍ସ ରହିଲା। ଗୋଟେ ଚେକ୍ ବ୍ୟାଙ୍କ ବାଲା ଆମକୁ ଦେବ, କିନ୍ତୁ ସେହି ଚେକ୍ର ଡିଫରେଣ୍ଟ ୟୁଜ୍ ରହିଛି। ଯେମିତିକି ଆମେ ବ୍ୟାଙ୍କରୁ ବ୍ୟାଙ୍କକୁ ମନି ଟ୍ରାନ୍ସଫର୍ କରିପାରିବା, ନିଜେ ଉଠାଇ ପାରିବା, କାହାକୁ ଦେଲେ ତାର ID proof ବି ଦରକାର ପଡ଼ିବ କେଉଁ ଚେକ୍ରେ, କେଉଁ ଚେକ୍ରେ ID proof ଦରକାର ପଡ଼ିବନି। ଏହି ସବୁ ହେଲା ଚେକ୍ର ଟାଇପ୍ସ। I Hope ଆପଣମାନେ ବୁଝିସାରିବେଣି ଚେକ୍ କ'ଣ ଥିଲା, ଚେକ୍ର ୟୁଜ୍ କେମିତି ରହିଲା, ଚେକ୍ର ମିନିଂ କ'ଣ ରହିଲା, ଏହି ସବୁ କିଛି। ଯଦି ଆପଣମାନେ କିଛି ବି ବୁଝିପାରିଥିବେ କିମ୍ବା ଏହି ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥିବ, ତେବେ ଭିଡ଼ିଓରେ ଲାଇକ୍ କରିବା ସହିତ କମେଣ୍ଟ ସେକ୍ସନରେ ଜଣେଇ ଦିଅନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଏଣ୍ଡ ଯାଇ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।